ଚୀନର ଟାର୍ଗେଟ ହୋଇପାରେ ଭାରତ। ତାଇୱାନ କ୍ରାଇସିସ୍ରେ ଶ୍ରୀଲଙ୍କାକୁ ଚୀନ ପଠାଇଲା ହାଇପ୍ରୋଫାଇଲ୍ ଯୁଦ୍ଧ ଜାହାଜ। ସ୍କାନରରେ ରହିପାରେ ଓଡ଼ିଶାର ଏପିଜେ ଅବଦୁଲ କଲାମ ଦ୍ୱୀପ। ଆସନ୍ତା 12 ସୁଦ୍ଧା ହାମ୍ବନଟୋଟା ବନ୍ଦରରେ ପହଞ୍ଚିବା ସମ୍ଭାବନା। ଆଲର୍ଟରେ ଭାରତ। ସେପଟେ ତାଇୱାନ ଚାରିପଟେ ଡ୍ରାଗନର ମିସାଇଲ ବର୍ଷା। ଦରଦାମ ବୃଦ୍ଧି, ବେକାରୀ ସମସ୍ୟା ଓ ଜିଏସ୍ଟି ଲାଗୁ ପରେ ଆଜି ଗର୍ଜିବ କଂଗ୍ରେସ। କେନ୍ଦ୍ର ସରକାରଙ୍କ ବିଫଳତାକୁ ନେଇ କଂଗ୍ରେସର ଆନ୍ଦୋଳନ। ରାଜଭବନ ସମ୍ମୁଖରେ ପ୍ରତିବାଦ ସଭା ସହ ରାଜ୍ୟପାଳଙ୍କୁ ଦିଆଯିବ ଦାବିପତ୍ର। ଜିଲ୍ଲା ସ୍ତରରେ ବି କରାଯିବ ବିକ୍ଷୋଭ। ଆଜି ସରିବ ପଶ୍ଚିମବଙ୍ଗର ପୂର୍ବତନ ମନ୍ତ୍ରୀ ପାର୍ଥ ଅର୍ପିତାଙ୍କ ରିମାଣ୍ଡ ଅବଧି। ପଦାକୁ ଆସିବାରେ ଲାଗିଛି ବହୁ କାରନାମା। ଅଭିନେତ୍ରୀଙ୍କ ଏଲ୍ଆଇସି ପଲିସିରେ ନୋମିନି ରହିଥିଲେ ପାର୍ଥ। 2012ରୁ ଯୋଡ଼ି ହୋଇଥିଲା ଆର୍ଥିକ ସମ୍ପର୍କ। ମିଳିତ ଭାବେ କ୍ରୟ କରିଥିଲେ ସମ୍ପତ୍ତି। ଆଜି ମହାରାଷ୍ଟ୍ର କ୍ୟାବିନେଟ୍ର ହୋଇପାରେ ସମ୍ପ୍ରସାରଣ। ତାଲିକା ଧରି ମୁଖ୍ୟମନ୍ତ୍ରୀ ସିନ୍ଦେଙ୍କ ବଦଳରେ ଦିଲ୍ଲୀ ଯାଉଥିଲେ ଫଡନାବିସ୍। ସୁପ୍ରିମକୋର୍ଟରେ ଶିବସେନା ମାମଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବଙ୍କୁ ଆଶ୍ୱସ୍ତି। ସିନ୍ଦେ ଗୋଷ୍ଠୀଙ୍କୁ ସିଜେଆଇଙ୍କ ପ୍ରଶ୍ନ। ନିର୍ବାଚିତ ହେବା ପରେ ରାଜନୈତିକ ଦଳକୁ ଅଗ୍ରାହ୍ୟ କରିବା ଗଣତନ୍ତ୍ରର ନୁହେଁ କି ହତ୍ୟା? ଖୁବଶୀଘ୍ର ଡିଗ୍ରୀ କଲେଜ କ୍ୟାମ୍ପସରୁ ଅଲଗା ହୋଇପାରେ ଯୁକ୍ତ ଦୁଇ। ଆଜି ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିବ ଉଚ୍ଚସ୍ତରୀୟ ବୈଠକ। କମ୍ପୋଜିଟ୍ କଲେଜଗୁଡ଼ିକର ପୃଥକୀକରଣ ପାଇଁ ନିଆଯାଇପାରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ସାମିଲ ହେବେ ଉଭୟ ବିଭାଗର ବରିଷ୍ଠ ଅଧିକାରୀ। ଆଜି ସାଫ୍ ଅଣ୍ଡର 20 ଚାମ୍ପିଅନସିପ୍ର ଗ୍ରାଣ୍ଡ ଫିନାଲେ। କମ୍ପିବ କଳିଙ୍ଗ ଷ୍ଟାଡିୟମ। ସନ୍ଧ୍ୟା 7ଟାରେ ଭାରତ ଓ ବାଂଲାଦେଶ ମଧ୍ୟରେ ଫାଇନାଲ ମ୍ୟାଚ୍। ମୁଖ୍ୟ ଅତିଥି ଭାବରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରାଜୟର ବଦଲା ନେବାକୁ ତୟାର ଭାରତ। ଆଜିଠୁ ପୁଣି ଭିଜିବ ଓଡ଼ିଶା। 10 ତାରିଖ ଯାଏଁ ରାଜ୍ୟରେ ନନଷ୍ଟପ୍ ବର୍ଷା। ଦକ୍ଷିଣ ସମେତ ଉପକୂଳ ଓଡ଼ିଶାକୁ ନାହିଁ ନିସ୍ତାର। 6 ତାରିଖରେ ପ୍ରବଳ ବର୍ଷା ନେଇ 15 ଜିଲ୍ଲାକୁ ୟେଲୋ ଆଲର୍ଟ। 70ରୁ 110 ମିଲିମିଟର ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। 7ରେ ବଢ଼ିବ ପରିମାଣ।